ପିଲାମାନେ, ଆଜି ଆମେ ପଢ଼ିବା ଯେଉଁ ସପ୍ତମ ଶ୍ରେଣୀ ବିଷୟ ହେଉଛି ପୋଷଣ। ସେଟା ଡିଟେଲରେ ବୁଝେଇବି, ପୁରାପୁରି ଶେଷ ଯାଏଁ ଦେଖ। ବରଂ ପାର୍ଟ 1, ପାର୍ଟ 2, ପାର୍ଟ 3 ବରଂ ହଉ, କିଛି ଟେନସନ୍ ନାହିଁ, କିନ୍ତୁ ତୁମେ ପୁରାପୁରି ଏମିତି ବୁଝିବ, ପରୀକ୍ଷାରେ ଖାଲି କ୍ୱେଶ୍ଚନ୍ ଦେଖିବ ମାନେ ତୁମକୁ ଆନ୍ସର୍ ଗୋଟେ ଗୋଟେ କରି ମନେ ରଖିବ। ବୁଝିପାରିଲ? ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଆଉ ହଁ ପିଲାମାନେ, ତୁମକୁ ମୁଁ ରିକ୍ୱେଷ୍ଟ କରୁଛି, ତୁମ ପିଲା, ତୁମ ସାଙ୍ଗସାଥିମାନଙ୍କୁ ଜଏନ୍ କରାଅ। ଠିକ୍ ସକାଳୁ 7:45ରେ ସପ୍ତମ ଶ୍ରେଣୀ କ୍ଲାସ୍ରେ ଏବେ ରେଗୁଲାର ହେବ। ଅଧିକା ପିଲାକୁ ଜଏନ୍ କରାଅ। ଜଏନ୍ କଲେ ତୁମକୁ ଲାଇଭ୍ କ୍ଲାସ୍ ମୋ ମୁହଁ ଦେଖେଇକି ପଢ଼େଇବି। ସେଥିପାଇଁ ତୁମକୁ ରିକ୍ୱେଷ୍ଟ କରୁଛି, ସେଇ ସାଙ୍ଗସାଥି ସମସ୍ତଙ୍କୁ ସବସ୍କ୍ରାଇବ୍ କରେଇକି କୁହ, ସକାଳୁ 7:45 ପୁରାପୁରି ଫ୍ରିରେ ଟ୍ୟୁସନ୍ କେଉଁଠି ହେବା ଦରକାର ନାହିଁ। ଏଠି ଗଣିତ, ସାହିତ୍ୟ, ଇତିହାସ, ଭୂଗୋଳ ସବୁ କିଛି ପଢ଼େଇବି। ସେଥିପାଇଁ ଅଧିକା ପିଲା ଦରକାର, ଅଧିକା ପିଲା ଜଏନ୍ କରାଅ। ତୁମ କାମ ହେଉଛି ତୁମେ କର, ପିଲାଙ୍କୁ ଜଏନ୍ କରାଅ। ମୋ କାମ ହେଉଛି ତୁମକୁ ଗୋଟେ ଗୋଟେ କରି ପାଠ ପଢ଼େଇବି। ଦେଖ, ପୋଷଣ ମାନେ ଦେଖ, ପୋଷଣ ମାନେ ଯେଉଁ କଥାଟା ଅଛି ପେଟ ପୋଷିବା। ତୁମେ ଶୁଣିଥିବ, ପେଟ ପୋଷିବା ମାନେ କ'ଣ? ପେଟ ପୂରେଇବା ମାନେ ଭୋକ ଲାଗୁଛି ମାନେ କ'ଣ? ମୋତେ ଭୋକ ଲାଗୁଛି, ପେଟ ପୋଷି ମାନେ ମୁଁ କ'ଣ ଦୁଇଟା ଖାଇବି। ଠିକ୍ ସେଇଭଳିଆ ପୋଷଣ ମାନେ ହେଉଛି ଏମିତି କିଛି ଖାଦ୍ୟ ଯାହାକୁ ଆମେ ଖାଇଲେ ଆମ ଦେହ ହାତର ପୁରା ପ୍ରପର୍ ଠିକ୍ ଠାକ୍ର କାମ ଦେବ। ମାନେ ଚୁଟି ଠିକ୍ସେ ଉଠିବ, ଆଖି ଦୂରକୁ ଦେଖାହେବ, ଆମେ ଡେଙ୍ଗା ହେବା, ଆଉ ଟିକେ ହେଲ୍ଥ ହେବା, ବେଶୀ ପତଳା ହେବାନି। ଏମିତି କିଛି ଖାଦ୍ୟ ଅଛି ତ ସେଇ ସବୁ ଖାଦ୍ୟ ଯେଉଁ ଖାଆନ୍ତି ତାକୁ କୁହନ୍ତି ପୋଷଣ। ବୁଝିପାରିଲ ପିଲାମାନେ? ଚାଲ ଏବେ ପଢ଼ିବା। ଏବେ ଜାଣିପାରିଲ ପୋଷଣ ମାନେ କ'ଣ? ପୋଷଣ କଥାରେ ମନେ ରଖିଦେବ କ'ଣ? ପୋଷିବା ମାନେ ପେଟ ପୋଷିବା। ଅଣୁଜୀବ, ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୀବଜଗତ ଗଠିତ। ଏହିସବୁ ଜୀବଙ୍କର ଶରୀରରେ ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ସର୍ବଦା ଚାଲୁ ରହିଥାଏ। ମାନେ ଅଣୁଜୀବ, ପ୍ରାଣୀ, ସେ ଯାହା ବି ହଉ, ଦେଖୁଛ ଆମେ ସବୁ ଛୋଟ ଛୋଟ ଜୀବ, ପିମ୍ପୁଡ଼ି ବି, ସେମାନଙ୍କର ବି ପେଟ ଅଛି କି ନାହିଁ? ଯଦି ସେମାନଙ୍କର ପେଟ ନଥାନ୍ତା, ସେମାନେ କାହିଁକି ଖଟିଥାନ୍ତେ? ମୋତେ ଗୋଟେ କଥା କୁହ। ତମେ ଆଜି କାହିଁକି ଖଟୁଛ, କାହିଁକି ପଢ଼ୁଛ? ମୋତେ ଗୋଟେ କଥା କୁହ। ମାନୁଛି ପଢ଼ୁଛ ହେଉଛି ତୁମେ ଜ୍ଞାନ ନେଉଛ, କିନ୍ତୁ ସେଇ ଜ୍ଞାନ କାହିଁକି ତୁମର କାମରେ ଆସେ ମୋତେ କୁହ। ଶେଷ ଲକ୍ଷ୍ୟ କ'ଣ? ସେ କିଛି ଟଙ୍କା ରୋଜଗାର କରିବି। ଟଙ୍କା ରୋଜଗାର କରିବି, ତା ଲକ୍ଷ୍ୟ କ'ଣ? ସେ କିଛି 2 ଟଙ୍କା ରୋଜଗାର କରିବି ଆଉ ଖାଇବି, ମୁଁ ଖାଇବି, ମୋ ପରିବାରକୁ ପୋଷିବି। ବୁଝିପାରୁଛ ନାହିଁ? ତ ସେଇ କଥା ସେ ଲେଖକ କହୁଛନ୍ତି ଯେ ଅଣୁଜୀବ, ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୀବଜଗତ ଗଠିତ। ଏଇସବୁ ଜୀବଙ୍କର ଶରୀରରେ ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ସର୍ବଦା ଚାଲୁ ରହିଥାଏ। ମାନେ ଯେତେ ସମୟ ଜୀବ ଦେଖିଲ, ତାର ଜୀବନ ପ୍ରକ୍ରିୟା ସବୁବେଳେ ଚାଲିଥାଏ। ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଶ୍ୱସନ ଇତ୍ୟାଦି ଏହି ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ। ମାନେ କ'ଣ ହଉ ଦେଖ, ଯେଉଁ ଟିକିଲି ଛୁଆ ଗୋଟେ ଜନ୍ମ ହେଉଛି, ସିଏ ପୁଣି ଧୀରେ ଧୀରେ ବଢ଼ୁଛି, ତମ ଭଳିଆ ହେଉଛି, ତାପରେ ପୁଣି ବଢ଼ୁଛି, ମୋ ଭଳିଆ ହେଉଛି, ତାପରେ ପରେ ପୁଣି ଲାଷ୍ଟକୁ ବୟସ୍କ ହେଉଛି, ମରିଯାଉଛି। ବୁଝିପାରୁଛ ନା ପିଲାମାନେ? ତ ଏଇଟା ଗୋଟେ ପ୍ରୋସେସ୍, ଏଇଟା ଗୋଟେ ପ୍ରକ୍ରିୟା ମଣିଷ ଜୀବନର। ଆଉ ସେଥିପାଇଁ ତୁମେ ଯଦି ଠିକ୍ସେ ନ ଖାଇବ, ତୁମର କେବେ ବି ଗ୍ରୋଥ୍ ହେବ କି? ମାନୁଛି ଗ୍ରୋଥ୍ ହେବ, ମାନେ ତୁମେ ବଢ଼ିବ, କିନ୍ତୁ ଠିକ୍ସେ ବଢ଼ିପାରିବ ନାହିଁ। ଆଉ ସେଥିପାଇଁ ତୁମକୁ ଖାଦ୍ୟ ଖାଇବାକୁ ଦରକାର। ଆଉ ଏମିତି ସେମିତି ଖାଦ୍ୟ ନୁହେଁ, ଭଲ ଭଲ ଖାଦ୍ୟ ଖାଇବା ଦରକାର। କ'ଣ ନା କ'ଣ ଦେଖିବା। ଶକ୍ତି ଖାଦ୍ୟରେ ମିଳିଥାଏ, ଏଥିପାଇଁ ସମସ୍ତ ଜୀବ ଖାଦ୍ୟ ଖାଇଥାନ୍ତି। ମାନେ ଯେଉଁ ଆମେ ଯାହା ଖାଆନ୍ତି ତା ଦେହରୁ ଶକ୍ତି ମିଳିଥାଏ। ଆଉ କ'ଣ? ଆଉ ଏଇଥିପାଇଁ ସମସ୍ତେ କ'ଣ ଖାଇବା ଜିନିଷ ଖାଇଥାନ୍ତି। ଜୀବ ପାଇଁ ଖାଦ୍ୟର ଉପଦେୟତା ଓ ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ସମ୍ବନ୍ଧରେ ଆମେ ଆଗରୁ ଜାଣିଛେ। ମୁଁ ଅଲରେଡ଼ି ତୁମକୁ ପଢ଼େଇ ସାରିଛି ଯେ ଖାଦ୍ୟରେ କ'ଣ କେମିତି ଥାଏ। ଜୀବ ପାଇଁ ଖାଦ୍ୟର ଉପଦେୟତା ମାନେ ଆମେ ଯେଉଁ ଖାଉଛନ୍ତି ସେଇଟା କାହିଁକି ଖାଉଛନ୍ତି, ତାର କାରଣ କ'ଣ ଆମେ ଜାଣିବା। ବୁଝିପାରୁଛ ନା ପିଲାମାନେ? ଦେଖ, ଖାଦ୍ୟ ଖାଇଲେ କେଉଁ ଆବଶ୍ୟକତା ପୂରଣ ହୁଏ ତାହା ଜାଣିବା ପାଇଁ ନିମ୍ନ ସାରଣୀକୁ ଦେଖ। ନିଜ ଖାତାରେ ଗୋଟେ ସାରଣୀ କରି ଖାଦ୍ୟ ଦ୍ୱାରା ଏ ଦେଖ କ'ଣ ହେଇ ଦେଖ, ମନେକର ତୁମେ ଖାଉଛ, ପେଟ ଖାଉଛ, ଖାଇଲେ ତୁମର କ'ଣ ହୁଏ ଦେଖ। ନୂଆ କୋଷ ଗଠନ। କୋଷ ମାନେ କ'ଣ ଦେଖ, ତୁମ ହାତକୁ ଦେଖ, ଜାଣିପାରୁଛ ନା? ତୁମ ହାତକୁ ଦେଖିଲା ପରେ ଦେଖ, ଗୋଟେ ସେଲ୍ ସବୁ ଟିକେ ଥିବ, ସେଇ ସବୁ କ'ଣ ଧୀରେ ଧୀରେ ବଢ଼ୁଛି। କାର୍ଯ୍ୟ କରିବାର ଶକ୍ତି ମାନେ ତୁମକୁ ଠିକ୍ ବଳ ମିଳୁଛି କାମ କରିବା ପାଇଁ। ଦେଖିଥିବ ଯେଉଁମାନେ ଖଟୁଥିବେ ବିଲର, ସେମାନେ କ'ଣ ଶ୍ୱେତସାର ମାନେ ଯେଉଁ ଭାତ ବେଶୀ ବେଶୀ ଖାଉଥିବେ, କାହିଁକିନା ସେମାନଙ୍କୁ ସେତିକି ଶକ୍ତି ଦରକାର, ନହେଲେ ସେ କାମ କରିପାରିବେ ନାହିଁ, ନହେଲେ ସେମାନଙ୍କ ବଳ ପାଇବ ନାହିଁ। ସେଥିପାଇଁ ସେମାନଙ୍କୁ ଖାଦ୍ୟ ଖାଇବା ନିହାତିରୁ ନିହାତି ଦରକାର। ବୁଝିପାରୁଛ ପିଲାମାନେ? ଆଉ କ'ଣ କ'ଣ ଖାଦ୍ୟ ଖାଇବା ମାନେ ଖାଇବା କାହିଁକି ଦରକାର, ତୁମେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବ। ବୁଝିପାରୁଛ?
ଖାଦ୍ୟରେ ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ, ପୁଷ୍ଟିସାର ବା ପ୍ରୋଟିନ୍, ସ୍ନେହସାର ବା ଚର୍ବି ଜାତୀୟ ଖାଦ୍ୟ। ମାନେ ଦେଖ, ମୁଁ ତୁମକୁ କହିସାରିଛି, ଶ୍ୱେତସାର ମାନେ କ'ଣ? ଖାଇଲେ ହେବ କ'ଣ? ବଳ ହେବ ତୁମ ପାଖରେ। ଯେଉଁ ଭାତ ଖାଉଛ ଆଉ ରୁଟି ଖାଉଛ, ତୁମର ବଳ ହେବ, ତୁମେ କାମ କରିବାକୁ ଶକ୍ତି ପାଇବ ଏକରେ। ଦୁଇ ମାନେ ପୁଷ୍ଟିସାର ଖାଇଲେ ତୁମ ବୁଦ୍ଧି ହେବ, ବୁଦ୍ଧି ହେଲେ ପାଠ ପଢ଼ିପାରିବ, ସବୁକିଛି କରିପାରିବ, ମୁଣ୍ଡରେ ପଶିଲା କି ନାହିଁ? ଆଉ ସ୍ନେହ ସାର କ'ଣ? ତୁମ ଦେହକୁ ଚିକଣିଆ କରିବ। ଏସବୁ କ'ଣ ଗୋଟେ ପୋଷଣ, ସବୁ ଗୋଟେ ଗୋଟେ ପାର୍ଟ। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ଜୀବଜଗତର ଖାଦ୍ୟ, ମାନେ ଏ ଯେଉଁ ମଣିଷ ଜୀବନ, ସେ ଜୀବଜଗତର କ'ଣ କ'ଣ ଖାଦ୍ୟ ସେଇଟା ପଢ଼ିବା। ଦେଖ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ତେଣୁ ଆମକୁ ସର୍ବହାରୀ କୁହାଯାଏ। ଉଦାହରଣ ସ୍ୱରୂପ ଭାତ, ଡାଲି, ରୁଟି, ଫଳ ଓ ପରିବା ଆମକୁ ଉଦ୍ଭିଦରୁ ମିଳିଥାଏ। ମାଂସ, ମାଛ, କ୍ଷୀର, ଅଣ୍ଡା ଏସବୁ ପ୍ରାଣୀରୁ ମିଳିଥାଏ। କିନ୍ତୁ ଗାଈ, ମଇଁଷି, ଛେଳି, ମେଣ୍ଢା, ହରିଣ ଭଳି ପ୍ରାଣୀମାନେ କେବଳ ଘାସ, ଡାଳପତ୍ର, ନଡ଼ା କୁଟା ଇତ୍ୟାଦି ଖାଦ୍ୟ ପାଇଥାନ୍ତି। ଏଣୁ ସେମାନଙ୍କୁ ତୃଣଭୋଜୀ ବୋଲି କୁହାଯାଏ। ମାନେ ତମେ ଜାଣିପାରୁଛ ତୃଣଭୋଜୀ ବୋଲି କାହାକୁ କୁହାଯାଏ? ମାନେ ଯେଉଁମାନେ ତୃଣ ମାନେ କ'ଣ? ଘାସ। ଯେଉଁମାନେ ଘାସ ଖାଆନ୍ତି। ଘାସ କେଉଁମାନେ ଖାଆନ୍ତି? ଛେଳି, ଗାଈ। ବୁଝିପାରୁଛ? ଆମେ କ'ଣ ସର୍ବହାରୀ? ଆମେ ତ ରାକ୍ଷସ ଆଉ, ମାନେ ମାଂସ ବି ଖାଇବା ଆଉ ଘାସ ମାନେ କ'ଣ, ଏ ଯେଉଁ ଶାଗ ଅଛି, ଗଛ ଶାଗ, ତାକୁ ବି ଖାଉଛନ୍ତି। ଆମେ ହେଉଛୁ ସର୍ବହାରୀ ମଣିଷ। ବୁଝିପାରିଲ ପିଲାମାନେ? ତ ସେଇ କଥା କହିଛି। ଏଇ ଦେଖ ଯେ ମଣିଷ କ'ଣ କରୁଛି ଯେ ଏ ଯେଉଁ ତୃଣ ମାନେ କିସନି ଗଛ ଡାଳ ପତ୍ର ଗୋରୁ ଖାଉଛନ୍ତି। ଇଏ ଆମେ ୟା ଗୋରୁ କତିରୁ କ'ଣ ନେଉଛନ୍ତି? କ୍ଷୀର ନେଇକି ଆମେ ଖାଉଛନ୍ତି। ଛେଳି ମାଂସ ନେଇ ଆମେ ଖାଉଛନ୍ତି। କୁକୁଡ଼ାର ଅଣ୍ଡା, କୁକୁଡ଼ା ମାଂସ ନେଇ ଆମେ ଖାଉଛନ୍ତି। ଆମେ ମଣିଷ ହେଉଛି ସର୍ବହାରୀ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଯଦି ଭଲ ଲାଗିଥିବ, ତୁମକୁ ରିକ୍ୱେଷ୍ଟ କରୁଛି, ସାଙ୍ଗସାଥିଙ୍କୁ ଯାଇ ସେୟାର କର। ଏଇଟା ଆମେ ରେଗୁଲାର କ୍ଲାସ୍ କରିବା। ତ ନେକ୍ସଟ କ୍ଲାସ୍ରେ ପଢ଼ିବା ଉଦ୍ଭିଦ ପୋଷଣ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।